ସହରୀ କୋଳାହଳ ନାହିଁ କି ଗହଳି ନାହିଁ। ସହରଠାରୁ ବହୁ ଦୂରରେ ରାଜରାସ୍ତା କଡ଼ରେ ପଡ଼ିଛି ଭଳିକି ଭଳି ପରିବା ପସରା। ତଟକା ସାଙ୍ଗକୁ ମନପସନ୍ଦର ପରିବା। ରାସ୍ତାରେ ଯାଉଥିବା ଯାତ୍ରୀ ଘଡ଼ିଏ ଅଟକି ଯାଆନ୍ତି ଏହି ପରିବା କିଣିବା ପାଇଁ। ନା ଅଛି ବଜାର ଭିତରର ଭିଡ଼, ନା ଅଛି କରୋନା କଟକଣାକୁ ଉଲ୍ଲଂଘନ କରିବାର ଆଶଙ୍କା। ଏ ହେଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ଭଞ୍ଜନଗର ଯିବା ରାସ୍ତାର ଭିନ୍ନ ଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ହେଉଥିବା ପରିବା ବ୍ୟବସାୟର ଦୃଶ୍ୟ। ଗତ କିଛି ମାସ ହେଲା ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇଛି କରୋନା। ଅନେକ ଲୋକ ଜୀବିକା ହରାଇଛନ୍ତି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ କି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ହାର ହ୍ରାସ ପାଇବା ପରେ କଟକଣା କୋହଳ ହୋଇଛି। କଟକଣା କୋହଳ ହେବା ପରେ କିଛି ବ୍ୟବସାୟୀ ଓ ଗ୍ରାହକଙ୍କ ଖାମଖିଆଲି ନୀତି ବେଳେବେଳେ ନଜରକୁ ଆସୁଛି, ଯାହା ଚିନ୍ତାର କାରଣ ପାଲଟିଛି। କିନ୍ତୁ ଏହାର ବ୍ୟତିକ୍ରମ ଦୃଶ୍ୟ ଦେଖିବାକୁ ମିଳୁଛି ରାସ୍ତାକଡ଼ର ହେଉଥିବା ପରିବା ବ୍ୟବସାୟ କ୍ଷେତ୍ରରେ। ବଜାରର ଭିଡ଼ ଏଠାରେ ନାହିଁ। ସାମାଜିକ ଦୂରତାକୁ ମାନିବା ସହ ସମସ୍ତଙ୍କ ମୁହଁରେ ମାସ୍କ। ପ୍ରଥମତଃ କରୋନା ସମୟରେ ଚାଷ ପ୍ରତି ଅନେକଙ୍କ ଆଗ୍ରହ ବଢ଼ିଛି। ଏବେ ବିଭିନ୍ନ ପନିପରିବା ଉତ୍ପନ୍ନ ହେଉଛି। ଅମଳ ପରିବା ବିକ୍ରି କରିବାକୁ ସ୍ୱତନ୍ତ୍ର ବଜାରର ସୁବିଧା ନଥିବାରୁ ରାସ୍ତାକଡ଼ରେ ବ୍ୟବସାୟ କରିବା ଏକମାତ୍ର ମାଧ୍ୟମ ହୋଇଛି। ଅନ୍ୟପକ୍ଷରେ ସଂକ୍ରମଣଠାରୁ ଦୂରରେ ଓ ନିରାପଦରେ କିଣାବିକା କରିବାକୁ ଉଭୟ ବ୍ୟବସାୟୀ ଓ ଗ୍ରାହକମାନେ ଉଚିତ ମନେ କରୁଛନ୍ତି। ଦି ପଇସା ଲାଭ କରି ବ୍ୟବସାୟୀ ବି ଖୁସି। ଜନଗହଳିଠାରୁ ଦୂରେଇ ରହି ତଟକା ପରିବା ପାଇ ଗ୍ରାହକ ମଧ୍ୟ ଖୁସି। ନିଜେ ଗଞ୍ଜାମ ଜିଲ୍ଲାପାଳ କିଛିଦିନ ତଳେ ଭଞ୍ଜନଗର ଉପଖଣ୍ଡକୁ ଗସ୍ତ ସମୟରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ତଟକା ପରିବା କିଣୁଥିବାର ଦୃଶ୍ୟ ଆମ ନଜରକୁ ଆସିଥିଲା। ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବାକୁ ବ୍ୟବସାୟୀ ଓ ଗ୍ରାହକଙ୍କୁ ପରାମର୍ଶ ଦେଇଥିଲେ। ଆସନ୍ତା ଦିନରେ ଶୀତ ବଢ଼ିବା, ସଂକ୍ରମଣର ଦ୍ୱିତୀୟ ପ୍ରବାହ ଆଶଙ୍କା ରହିଥିବା ସୂଚେଇ ଦେଇଥିଲେ। ତେଣୁ ବିଗତ ଦିନ ଅପେକ୍ଷା ଏବେ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଥିଲେ।
ଏଇ ବାଟେ ଯେତେବେଳେ ଆମେ ଯାଉ, ଦେଖିବାକୁ ଏଇଠି ପରିବା ସବୁବେଳେ ବିକା ହୁଏ, ଯେଉଁଟାକି ସଜ ତଟକା ପରିବା ଚାଷୀ ଭାଇମାନେ ଏଇ ପାଖାପାଖି ବିଲରୁ ହିଁ ଅମଳ କରିକି ଆଣିଥାନ୍ତି, ଯେଉଁଟାକି ଆମକୁ ସଜ ତଟକା ବି ମିଳିଯାଏ।
ବ୍ରହ୍ମପୁରରୁ ଆସିଥିଲି ଆଜ୍ଞା, ଆସ୍କା ଯାଇଥିଲି, ରିଟର୍ଣ୍ଣ ହେଉଛି। ଆଉ ଏଇଠି ପନିପରିବା ଦେଖିଲି ତ ରାସ୍ତା କଡ଼ରେ, ଆଉ ପନିପରିବା ଟିକେ ନେଇକିରି ଯାଉଛି। ଆଉ ଆଜ୍ଞା, ବ୍ରହ୍ମପୁର ଆଉ ଥରେ ରିଟର୍ଣ୍ଣ ହେଉଛି।
ବଜାରକୁ ଯିବାକୁ ସବୁ କଟକଣା କଲେ, ସେ ଭୟରେ କୁଆଡ଼େ ପରିବା କିଣ ନେବୁ ବୋଲିକିରି ରୋଡ଼ ତଳେ ଗଣ୍ଡ ଗଣ୍ଡ ଧରି ସବୁ ବସିଲୁ। ରୋଡ଼ ତଳେ ଗଣ୍ଡ ଗଣ୍ଡ ଧରି ବସିଲେ ଲୋକଙ୍କର ହେଲେ ଗହଳିକି ଯିବାକୁ ଟିକେ ଭୟ ଆଗା। ଇଆଡ଼େ ଗାଡ଼ିରେ କାଗଜପତ୍ର ଭଲ ମନ୍ଦ, ଇଆଡ଼େ କରୋନା ବିଷୟରେ ସେ ବିଷୟରେ ଡର।
ଏଠି ତ ଲୋକ ଟିକେ କମ୍ ଅଛି ଗହଳି, ତେଣୁକରି ଏଠି ଫଳମୂଳ ପନିପରିବା ଟିକେ ଧରିକି ଯାଉଛୁ ଘରକୁ। ଆଉ ହଁ, ମାସ୍କ ବ୍ୟବହାର କରୁଛୁ କୋଭିଡ଼ ଇଏରୁ।
ସତରେ ଯଦି ଏଭଳି ଭାବରେ ସମସ୍ତେ କଟକଣାକୁ ମାନି ଚଳନ୍ତି, ତାହେଲେ ଗଞ୍ଜାମ ଜିଲ୍ଲା ବ୍ୟତୀତ ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିୟନ୍ତ୍ରଣ ହୋଇଥିବା କରୋନା ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟକୁ ଆଉ ସ୍ପର୍ଶ କରିପାରନ୍ତା ନାହିଁ।
ଯେଉଁଠି ଗହଳି ହେଉଛି, ଗହଳି ଆମ ପାଇଁ ବିପଦ। ତ ଆମେ ଏଭଳିଆ ଯଦି ରିସ୍କ ନେବେ ତ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ପୁଣି ଯଦି କୋଭିଡ ବ୍ୟାକ୍ ଆସିବ ତ ଆଉ ତା ଯୋଗୁଁ କାହାର ଜୀବନ ପାଇଁ ଅସୁବିଧା ହେବ।
ଆଜ୍ଞା, ଆମେ ତ ଚଷା ଲୋକ, ଦୂର ରାସ୍ତାକୁ ଆମେ ତ ନେଇପାରୁନୁ। ଏ ରାସ୍ତାଘାଟରେ ବିକ୍ରି ସବୁ ବିକ୍ରି ହେଉଛି। ଆଉ ସଜ ପରିବା ରାସ୍ତାଘାଟ ରଖିକିରି ନେବା ପାଇଁ ସୁବିଧା।
ରାସ୍ତା କଡ଼ରେ ପନିପରିବା ମିଳୁଛି। ଆମର ଏଇ କରୋନା ସିଚୁଏସନରେ ଏ ବହୁତ ମାନେ ଭଲ ଗୋଟେ ବ୍ୟବସ୍ଥା ହେଇଛି, କାହିଁକିନା ଆମକୁ କରୋନା ଇଏରେ ମାର୍କେଟରେ ଗହଳି ଥିଲା ଯୋଗୁଁ ଯାଇକି ପରିବା କିଣିବାକୁ ଭୟ ଲାଗେ। କିନ୍ତୁ ଏ ପରିକା ଗୋଟେ ରାସ୍ତା କଡ଼ରେ ଯେଉଁ ମିଳୁଛି ଆମକୁ, ଏ ସିଚୁଏସନରେ ଆମକୁ ପରିବା କିଣିବାଟା ବହୁତ ସେଫ୍।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।